ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଆମ୍ବପୁଆ ପଞ୍ଚାୟତରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ଦ୍ୱାରା ଦୁଇଟି ବୃହତ ଗ୍ରାମୀଣ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ ଆମ ଗାଁ ଆମ ବିକାଶ ଆନୁକୂଲ୍ୟରେ ନିର୍ମାଣ ହୋଇଥିବା 11ଟି ପ୍ରକଳ୍ପ ଉଦ୍ଘାଟନ ହୋଇଯାଇଛି। ଗୁରୁବାର ଚଢ଼ିଆପଲ୍ଲୀଠାରେ ସାଂସଦ ଶ୍ରୀମତୀ ବିଷୋୟୀ ଓ ବିଧାୟକ ଶ୍ରୀ ସ୍ୱାଇଁ ଗ୍ରାମ୍ୟ ଉନ୍ନୟନ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ ପଥରାପଲ୍ଲୀଠାରେ ଆମ ଗାଁ ଆମ ବିକାଶରେ ନିର୍ମିତ ଗୋଷ୍ଠୀ କେନ୍ଦ୍ର, ସେହିପରି ଆମ୍ବପୁଆ ଛକଠାରେ ଏକ ଯାତ୍ରୀ ବିଶ୍ରାମ ଗୃହ, ଏକ ମାର୍କେଟ କମ୍ପ୍ଲେକ୍ସ, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ, ମିଶନ ଶକ୍ତି ଗୃହ, ଗୋଷ୍ଠୀ କେନ୍ଦ୍ର ଓ ଅଙ୍ଗନବାଡ଼ି ଗୃହକୁ ଉଦ୍ଘାଟନ କରିଥିଲେ। ବଜ୍ରଗଡ଼ଠାରେ ଗ୍ରାମ କୋଠଘର, ଟିକରପଡ଼ାଠାରେ ପାଠାଗାର ଗୃହ, ବୋରିପଦରଠାରେ ଶାକମ୍ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଅଙ୍ଗନବାଡ଼ି ଗୃହ ଏବଂ ଭାଲିଆପଲ୍ଲୀ ଗ୍ରାମ୍ୟ କୋଠଘର ଉଦ୍ଘାଟନ କରିଥିଲେ ସାଂସଦ ଓ ବିଧାୟକ। ବେଲଗୁଣ୍ଠା ବିଡିଓ ଶଶିଭୂଷଣ ମହାପାତ୍ରଙ୍କ ଅନୁରୋଧ କ୍ରମେ ସାଂସଦ ଓ ବିଧାୟକ ବିଭିନ୍ନ ଚାଷ ଜମି ହିଡ଼ରେ ନଡ଼ିଆ ଗଛ ଲଗାଇଥିଲେ। ଆସିକା ସାଂସଦ ପ୍ରମିଳା ବିଷୋୟୀ ସମସ୍ତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଭାବେ ବିଡିଓ ଶଶିଭୂଷଣ ମହାପାତ୍ର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ନାୟକଙ୍କ ସମେତ ବହୁ ପଦାଧିକାରୀ ଓ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ଆମ୍ବପୁଆ ସରପଞ୍ଚ ପରିଚାଳନା କରିଥିଲେ। ଉପସ୍ଥିତ ଜନତାଙ୍କୁ ବିଧାୟକ ଓ ସାଂସଦ ମାସ୍କ ବଣ୍ଟନ କରିଥିଲେ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।